ଆପଣ ଠିକ୍ କହୁଛନ୍ତି, ମୁଁ ହିଁ ଭୁଲ ବାଟକୁ ଚାଲି ଯାଇଥିଲି। ଆପଣ ମୋତେ ପୁଣି ଥରେ ଠିକ୍ ରାସ୍ତାକୁ ନେଇ ଆସିଲେ।
ମୁଁ ଯାହା କହୁଛି ସତ କହୁଛି। ଏ ଶିବ ରାଜ ରାଜେନ୍ଦ୍ର ବଳିୟାର ସିଂ ହଉଛନ୍ତି ପ୍ରକୃତ ଖୁନି। ଆପଣଙ୍କୁ ଆରେଷ୍ଟ କରନ୍ତୁ। ସେ ମୋ ରାହୁଲକୁ ପାହାଡ଼ ତଳୁ ଠେଲି ଦେଇ ମାରି ଦେଇଛନ୍ତି।
ଏତେ ବଡ଼ ଘଟଣା ମୁଁ କେମିତି କରିପାରିଲି? ଅବଶ୍ୟ ସେ ଝାନ୍ସୀ ରାଣୀ ଠିକ୍ କହୁଛି, ରାହୁଲ୍ ର ମୃତ୍ୟୁ ପାଇଁ କେବଳ ମୁଁ ଦାୟୀ। ମୁଁ ସତକୁ ସତ ମୁଁ ବହୁତ ବଡ଼ ଅପରାଧ କରିଦେଇଛି, ବହୁତ ବଡ଼, ଏମିତିକି ମୋ ଜୀବନର ସବୁଠୁ ବଡ଼ ଅପରାଧ।
ଭାଇ।
ଉଦୟ, ତୁ?
ଭାଇ, ତମେ କାହିଁକି ନିଜକୁ ଏତେ କଷ୍ଟ ଦଉଛ? କାହିଁକି ଏତେ ସଜା ଦଉଛ? ଦେଖ ଭାଇ, କେହି ନ ଜାଣିଲେ ବି ମୁଁ ଜାଣିଛି ତମେ ରାହୁଲକୁ ପରିଷ୍କାର ମାରିନ। ଭାଇ, ରାହୁଲ ପାହାଡ଼ ଉପରେ ଛିଡ଼ା ହେଇଥିଲା, ତା ଗୋଡ଼ ଖସିଗଲା, ସେ ପାହାଡ଼ ତଳକୁ ଖସି ପଡ଼ିଲା ଆଉ ମରିଗଲା। ଏଥିରେ ତମର କିଛି ବି ଭୁଲ ନାହିଁ। ଦେଖ ଭାଇ, ଏଇଟା ହେଉଛି ଗୋଟେ ଆକ୍ସିଡେଣ୍ଟ, ତା ଛଡ଼ା ଆଉ କିଛି ବି ନୁହଁ। ଭାଇ, ମୁଁ ମାନୁଛି ରାହୁଲ ସହିତ ତମର ଧସ୍ତାଧସ୍ତି ହେଇଛି, ଗଣ୍ଡଗୋଳ ହେଇଛି, ବାଡ଼ିଆ ପିଟା ହେଇଛି, ତା ମାନେ ଏଇଆ ନୁହେଁ ଯେ ତମେ ପରିଷ୍କାର ରାହୁଲକୁ ମାରିଦେଲ। ଭାଇ।
ନାଇଁ ଉଦୟ, ଆଜି ପର୍ଯ୍ୟନ୍ତ ମୁଁ ବହୁତ ଭୁଲ କାମ କରିଛି, ବହୁତ ଅପରାଧ କରିଛି, ଲୋକଙ୍କୁ ମାରିଛି, ଲୋକଙ୍କୁ ଧମକେଇଛି, ଡରେଇଛି, ଏମିତି ଅନେକ କିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କାହାକୁ କେବେ ଜୀବନରୁ ମାରିନି। ରାହୁଲ୍ ର ଜୀବନ ଚାଲିଗଲା, ଆଉ ସେଥିପାଇଁ କେବଳ ମୁଁ ଦାୟୀ।
ଫାଇନାଲି ତୁମକୁ ପାଇଗଲି ପୂଜା।
ରାହୁଲ, ରାହୁଲ, ରାହୁଲ।
ବହୁତ ବଡ଼ ପାପ ହେଇଗଲା ମୋ ହାତରୁ ଉଦୟ, ବହୁତ ବଡ଼ ପାପ କରିଦେଲି ମୁଁ। ରାହୁଲ ସାଙ୍ଗରେ ସେ ସମୟରେ ମୋର ସେମିତି କରିବାର ନଥିଲା। ପୂଜାର ଜୀବନରେ ମୁଁ ସତକୁ ସତ ବହୁତ ବଡ଼ ଗୋଟେ ଅପୂରଣୀୟ କ୍ଷତି କରିଦେଲି, ବହୁତ ବଡ଼। ଉଦୟ, ଆଜି ପ୍ରଥମ ଥର ପାଇଁ ମୋତେ ଲାଗୁଛି ପୂଜା ଠିକ୍।
ପୂଜା ସମ୍ପୂର୍ଣ୍ଣ ଭୁଲ। ତୋତେ ଆଗରୁ କହିଥିଲି ନା ଶିବା, ବେକାର କଥା ଉପରେ ଏତେ ଜୋର ଦେବା ଉଚିତ ନୁହେଁ। ଶୁଣ ଶିବା, ଆଖିରୁ ଲୁହ ଗଡ଼େଇବା ପୁରୁଷ ପାଇଁ ଶୋଭା ପାଏନି। କାନ୍ଦିବା, ଲୁହ ଗଡ଼େଇବା, ମୁଣ୍ଡ ପିଟିବା ସବୁ ସ୍ତ୍ରୀ ଲୋକମାନଙ୍କ କାମ। ପୁରୁଷ ଛାତିରେ ହୃଦୟ ନୁହେଁ, ଏଟା ପଥର ପଥର ଅଛି। ଆଉ ଏଇଟା ମନେ ରଖିବୁ, ଦୁନିଆର କୌଣସି ବି ଶକ୍ତି ପଥରକୁ କେବେ ତଳେ ହେଇପାରିବନି। ଆଉ ଗୋଟେ କଥା ମନେ ରଖିବୁ, ସ୍ତ୍ରୀ ଲୋକମାନଙ୍କୁ କେବେ ବି ମୁଣ୍ଡରେ ବସିବା ଉଚିତ ନୁହେଁ, କାହିଁକି ନା ସେମାନେ ପୁରୁଷର ପାଦ ତଳର ଚପଲ ସହିତ ସମାନ, ଆଉ ସବୁଦିନ ପାଇଁ ସେମାନେ ପୁରୁଷର ପାଦ ତଳେ ହିଁ ରହିବେ। ବୁଝିପାରିଲୁ?
ଆଜ୍ଞା ଜ୍ୟେଷ୍ଠ ଠାକୁର, ଆପଣ ଠିକ୍ କହୁଛନ୍ତି। ମୁଁ ହିଁ ଭୁଲ ବାଟକୁ ଚାଲି ଯାଇଥିଲି। ଆପଣ ମୋତେ ପୁଣି ଥରେ ଠିକ୍ ରାସ୍ତାକୁ ନେଇ ଆସିଲେ।